ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ OSSC LTR, ଯେଉଁଟା ଆମର ହାଇସ୍କୁଲ ଟିଚର ପୋଷ୍ଟର ଇକ୍ୱିଭାଲେଣ୍ଟ ଅଛି, ତାର ଏବେ ଡକ୍ୟୁମେଣ୍ଟ ଭେରିଫିକେସନ ପାଇଁ ନୋଟିସ୍ ପଳେଇ ଆସିଛି, ଯେଉଁଟାକି ବହୁତ ଶୀଘ୍ର ଏଇ କିଛି ଦିନ ମଧ୍ୟରେ ଛୁଟି ଖୋଲୁ ଖୋଲୁ ଡକ୍ୟୁମେଣ୍ଟ ଭେରିଫିକେସନ ହେଇଯିବ। ତେଣୁକରି ଏଇ OSSC LTRରେ ଯେଉଁ ପ୍ରାର୍ଥୀମାନେ କିମ୍ବା ପ୍ରାର୍ଥିନୀମାନେ ଆମର ମେନ୍ ରିଟନ୍ ଏକ୍ଜାମିନେସନରେ ଭଲ ମାର୍କ ରଖି କ୍ୱାଲିଫାଇ କରିଛନ୍ତି ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ ବା ସାର୍ଟିଫିକେଟ୍ ଭେରିଫିକେସନ ତାଙ୍କର ନାଁ ଅଛି, ତ ସେଇମାନେ ବର୍ତ୍ତମାନ ଡକ୍ୟୁମେଣ୍ଟ ଭେରିଫିକେସନକୁ ନେଇକି ବହୁତ ବ୍ୟସ୍ତ ଅଛନ୍ତି, ଯେଉଁମାନେ କି ମୋତେ ବହୁତ ଚ୍ୟାନେଲ ମାଧ୍ୟମରେ ବି କହିଛନ୍ତି କି ସାର୍, ଗୋଟେ ଭିଡ଼ିଓ ଆଣନ୍ତୁ ଯେଉଁଟାକି ଆମର କନଫ୍ୟୁଜନକୁ ଦୂର କରିବ ଏବଂ ଗୋଟେ ଜେନୁଇନ୍ ଭିଡ଼ିଓ ଆଣନ୍ତୁ। କାହିଁକିନା ଆଜିକାଲି ବହୁତ ଅଛନ୍ତି ଯେଉଁମାନେ କି ଭିଡ଼ିଓ ମାଧ୍ୟମରେ ଡରେଇ ଦେଉଛନ୍ତି ପିଲାମାନଙ୍କୁ, ଯେ ପିଲାମାନେ ସେଇ ଡରିକି ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଯେଉଁଟାକି ଦରକାର ନାହିଁ, ସେଥିପାଇଁ ମଧ୍ୟ ବ୍ୟତିବ୍ୟସ୍ତ ହେଇ ପଡ଼ୁଛନ୍ତି। ଏବଂ ମୁଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟା ଆଜି ଆଣୁଛି, ସେଇଟା ଗୋଟେ ଜେନୁଇନ୍ ଭିଡ଼ିଓ ରହିବ। ଆଉ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ ପୁରା ନିଶ୍ଚିତ ହେଇଯିବେ, ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ, ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ ରିଗାର୍ଡିଂ କିଛି ଆଉ ପ୍ରୋବ୍ଲେମ୍ ରହିବନି, ସବୁ ପ୍ରକାର ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯିବ। ଯଦି ବି କିଛି ରହିଯାଏ, ଆପଣମାନେ କମେଣ୍ଟ ସେକ୍ସନରେ ଯଦି ମୋତେ ଜଣାଇଦେବେ, ତାହେଲେ ଆପଣ ମୁଁ ଗୋଟେ ଆପଣଙ୍କର କମେଣ୍ଟରେ ଆନ୍ସର ଲେଖିକି ଆପଣଙ୍କୁ ଆପଣଙ୍କର ଡାଉଟଟା କ୍ଲିୟର କରିଦେବି। ତେଣୁକରି ଚାଲନ୍ତୁ ଡକ୍ୟୁମେଣ୍ଟ ଭେରିଫିକେସନ ଲିଷ୍ଟକୁ ଦେଖିବା, ଆମର କ'ଣ କ'ଣ ଡକ୍ୟୁମେଣ୍ଟ ଭେରିଫିକେସନ ଲିଷ୍ଟ ଅଛି। ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ ଲିଷ୍ଟରେ ଗୋଟିଏ ଗୋଟିଏ ମୁଁ ତମକୁ ଡେମୋ ଦେଖେଇଦେବି, ଯାହା ଗୋଟେ ସାମ୍ପୁଲ ଡକ୍ୟୁମେଣ୍ଟ ଭେରିଫିକେସନର ଗୋଟେ PDF ଦେଖେଇବି କିମ୍ବା ଗୋଟେ ଫଟୋ ସେଟ୍ କରିକି ମୁଁ ତମକୁ ସୂଚେଇଦେବି ଯେ କୋଉ ସାର୍ଟିଫିକେଟଟା କ'ଣ ଆଉ ସେ ସାର୍ଟିଫିକେଟଟା ର ଜେନୁଇନ୍ କେମିତି ଜାଣିବା, ଆଉ ସେ ସାର୍ଟିଫିକେଟଟା ଯେତେବେଳେ ଆମେ ନେଇକି ପ୍ରଡ୍ୟୁସ୍ କରିବା, ସେଥିରେ ଆମର କ'ଣ କ'ଣ ନିହାତି ରହିବା ଦରକାର ଏବଂ ସାର୍ଟିଫିକେଟର ଭାଲିଡିଟି କୋଉଟାକୁ ଆକ୍ସେପ୍ଟେବୁଲ୍, କୋଉଟା ଆକ୍ସେପ୍ଟେବୁଲ୍ ନୁହଁ, ଆଉ କ'ଣ ହେଲେ ଆମେ ରିଜେକ୍ଟ ହେଇଯିବା, କ'ଣ ହେଲେ ଆମେ ରିଜେକ୍ଟ ହେବାନି, ସେ ବିଷୟରେ ଆମେ ଆଲୋଚନା କରିବା। ଏବେ ଚାଲନ୍ତୁ ଦେଖିବା ଭିଡ଼ିଓ। ଦେଖନ୍ତୁ, ଡକ୍ୟୁମେଣ୍ଟ ଭେରିଫିକେସନ ରିଲେଟେଡ୍ ଏଇ ଯେଉଁ ନୋଟିସଟି ଆସିଥିଲା, ଏଥିରେ କ'ଣ କ'ଣ ଲେଖାଯାଇଥିଲା? The candidates are advised to be in readiness with the following documents for certificate verification. ତଳେ ଗୋଟେ ଲିଷ୍ଟ ଦିଆଗଲା, ସେଇ ଲିଷ୍ଟ ଅନୁସାରେ ଯେଉଁ ଯେଉଁ ସାର୍ଟିଫିକେଟ୍ ଦରକାର, ସେଇ ସାର୍ଟିଫିକେଟ୍ ଧରିକି ଆପଣ ରେଡି ହେବେ। ଦେଖନ୍ତୁ, copy of online application form ink signed। ତାମାନେ ଆପଣ ଯେତେବେଳେ LTR apply କରିଥିଲେ, ସେତେବେଳେ ଆପଣ ଆପ୍ଲିକେସନ୍ ଫର୍ମଟି OSSC ୱେବସାଇଟ୍ରେ ଥିଲା, ସେଇଟାକୁ ଆପଣ ଡାଉନଲୋଡ଼ କରି ରଖିଥିବେ। ଯଦି କରିନାହାନ୍ତି, ଏବେ ବି ସମୟ ଅଛି, ଆପଣ କରିଦିଅନ୍ତୁ। ସେଇଟା ଇଙ୍କ ସାଇନ୍ଡ ମାନେ ତଳେ କଲମରେ ସିଗ୍ନେଚର ମାରିକି ତାର ଗୋଟେ କପି ନେବେ। ତାପରେ HSC certificate and marksheet। ପୂର୍ବରୁ ଯେଉଁମାନେ ପ୍ଲସ୍ ଦଶମ ପଢ଼ୁଥିଲେ, ସେମାନଙ୍କର ସାର୍ଟିଫିକେଟ୍ ଆସୁଥିଲା ଅଲଗା, ମାର୍କସିଟ୍ ଆସୁଥିଲା ଅଲଗା। କିନ୍ତୁ ବର୍ତ୍ତମାନ ସିଚୁଏସନ୍ କ'ଣ ହେଇଛି ନା, ଯେଉଁଥିରେ ସାର୍ଟିଫିକେଟ୍ ସେଇଥିରେ ତଳେ ଗୋଟେ ବକ୍ସ କରିକି ତାକୁ ମାର୍କସିଟ୍ ଗୋଟେ ଟେବୁଲରେ ଦିଆଯାଉଛି। ତେଣୁକରି ସେଇଟା ଆପଣଙ୍କର ମାର୍କସିଟ୍, ସେଇଟା ଆପଣଙ୍କର ସାର୍ଟିଫିକେଟ୍। ତାପରେ ଆସିଲା +2 ବା 12th and equivalent certificate and marksheet। +2 ଆପଣ ଯେଉଁ କଲେଜରେ ପଢ଼ୁଥିଲେ, ତାର ଗୋଟେ ଆପଣଙ୍କ ସାର୍ଟିଫିକେଟ୍ ଥିବ ଆଉ ଗୋଟେ ତାର ମାର୍କସିଟ୍ ମଧ୍ୟ ଥିବ, ସେଇଥିରେ ଆଉ ଦେଖିବେ। ତାପରେ କ'ଣ ଅଛି ନା, bachelor degree certificate and marksheet। Bachelor degree certificate ମାନେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଯେଉଁ +3 କରିଛନ୍ତି, ସେ +3 କିମ୍ବା ଯେଉଁମାନେ ବିଟେକ୍ କରିଛନ୍ତି ବିଟେକ୍, କିମ୍ବା ଯେକୌଣସି ଜାଗାରେ ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାର ବ୍ୟାଚଲର ଡିଗ୍ରୀର ସାର୍ଟିଫିକେଟ୍ ଆପଣଙ୍କର ଥିବ, ତା ସହିତ ଗୋଟେ ତାର ମାର୍କସିଟ୍ ମଧ୍ୟ ଅଲଗା ଥିବ, ତା ସହିତ ଆପଣ ଗୋଟେ OD ମିଳିଥିବ, ଓରିଜିନାଲ ଡକ୍ୟୁମେଣ୍ଟ ଗୋଟେ ମିଳିଥିବ। ଯଦି ଓରିଜିନାଲ ଡକ୍ୟୁମେଣ୍ଟ ମିଳିନି, ତାହେଲେ କୌଣସି ଆବଶ୍ୟକତା ମଧ୍ୟ ନାହିଁ କି ଅସୁବିଧା ନାହିଁ, ଆପଣଙ୍କର ସେଇ ପ୍ରୋଭିଜନାଲ ସାର୍ଟିଫିକେଟ୍ରେ ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ସୁରୁଖୁରୁରେ ହେଇଯାଇପାରିବ। ଏବେ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁମାନଙ୍କର ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ରେ ଆପଣଙ୍କର ମାର୍କ ବଦଳରେ CGPA ଅଛି, ମାର୍କ ବଦଳରେ କ'ଣ ଅଛି? CGPA ଅଛି, ତାହେଲେ ଆପଣମାନଙ୍କୁ କ'ଣ ଦେବାକୁ ପଡ଼ିବ ନା ଗୋଟେ କ'ଣ ଦେବାକୁ ପଡ଼ିବ? ଗୋଟେ କନଭର୍ସନ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ଦେଖିବା ସାର୍ଟିଫିକେଟ୍ ମାର୍କସିଟ୍ ଅଫ୍ B.Ed। ଆପଣମାନେ ଯେଉଁ B.Ed କରିଛନ୍ତି, ଯଦି ଆପଣ ଓଡ଼ିଶା ଭିତରେ B.Ed କରିଛନ୍ତି, ସେଣ୍ଟ୍ରାଲ ୟୁନିଭର୍ସିଟିରୁ କରିଛନ୍ତି B.Ed, କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ B.Ed କରିଛନ୍ତି, କିମ୍ବା ଆପଣ କୌଣସି ସେଲ୍ଫ ଫାଇନାନ୍ସିଂ ବିଏଡ଼୍ରେ କରିଛନ୍ତି, କିମ୍ବା ଆପଣ ଓଡ଼ିଶା ଭିତରେ ଅନ୍ୟ ଯେକୌଣସି ଜାଗାରେ କଲେଜ ମାନଙ୍କରେ ମଧ୍ୟ B.Ed କରିଥିଲେ, ଆପଣଙ୍କର ଡକୁମେଣ୍ଟ ରିଲେଟେଡ଼ କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ଆପଣଙ୍କର ବେଶୀ ଟେନସନ୍ ବି ନାହିଁ। ଆପଣମାନେ ଯିବେ, ଆପଣଙ୍କ ସାର୍ଟିଫିକେଟ୍କୁ ଦେଖେଇଲେ, ଆପଣଙ୍କର ଭେରିଫିକେସନ୍ ହେଇଗଲା, ଆପଣ ରିଲିଫ୍ ହେଇଗଲେ, ଆପଣ ଖୁସ୍, ଆପଣଙ୍କର ଯିଏ ଭେରିଫିକେସନ୍ କଲେ ସିଏ ବି ଖୁସ୍। ତେବେ କ'ଣ ହେବ? ମୁଁ କାହା କଥା ତାହେଲେ କହୁଛି ନା, ଯେଉଁମାନେ ଆଉଟର ଷ୍ଟେଟ୍ B.Ed କରିଛନ୍ତି, ସେଇ ଆଉଟର ଷ୍ଟେଟ୍ B.Ed ଷ୍ଟୁଡେଣ୍ଟମାନଙ୍କ ବା କ୍ୟାଣ୍ଡିଡେଟ୍ମାନଙ୍କ କଥା ମୁଁ କହୁଛି। ଯେଉଁମାନେ ଆଉଟର ଷ୍ଟେଟ୍ B.Ed କରିଛନ୍ତି, ସେମାନଙ୍କ ପାଇଁ କ'ଣ କରିବାକୁ ପଡ଼ିବ ନା, ସେମାନଙ୍କର ସାର୍ଟିଫିକେଟ୍ ବିଷୟରେ ସେମାନଙ୍କର ସବିଶେଷ ନଲେଜ ଥିବା ଦରକାର ଏବଂ ଭେରିଫିକେସନ୍ ସମୟରେ ସେ ସାର୍ଟିଫିକେଟ୍ ରିଲେଟେଡ଼ ଯାହା ବି ଆପଣଙ୍କୁ ପଚାରିବେ, ଆପଣ ତାର ଉତ୍ତର ଫ୍ରାଙ୍କଲି, କନଫିଡେଣ୍ଟଲି ଦେଇପାରୁଥିବା ଦରକାର। ଏବେ କ'ଣ କ'ଣ ଦରକାର ଅଛି ନା, ଆପଣ ଯେହେତୁ ଆପଣ ଜାଣିଥିବେ, ମ୍ୟାକ୍ସିମମ୍ ପିଲା ଆମର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରୁ B.Ed କରିଥାନ୍ତି, ଅନ୍ୟ ୟୁନିଭର୍ସିଟି ମଧ୍ୟ B.Ed କରିଥାନ୍ତି। ତେଣୁକରି ମୁଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କଥା କହୁଛି, ଆପଣମାନେ ସେଇ ଅନୁସାରେ ଅନ୍ୟ B.Ed କଲେଜର ବା ୟୁନିଭର୍ସିଟିର B.Ed ବିଷୟରେ ଆପଣ ନିଜେ ଅନୁମାନ ଲଗାଇ ପାରିବେ। ଏବେ ମୁଁ କହୁଛି, ଯେଉଁମାନେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର B.Ed କରିଥିଲେ, ସେମାନଙ୍କୁ କ'ଣ ମିଳିଥିଲା ନା, ଗୋଟେ ପ୍ରୋଭିଜନାଲ ସାର୍ଟିଫିକେଟ୍ ମିଳିଥିଲା, ଚାରିଟା ସେମିଷ୍ଟରର ଚାରିଟା ମାର୍କସିଟ୍ ମଧ୍ୟ ମିଳିଥିଲା, B.Ed semester 1, 2, 3, 4 ମିଳିଥିଲା, ତା ସହିତ ଗୋଟେ ଓରିଜିନାଲ ଡକ୍ୟୁମେଣ୍ଟ ମିଳିଥିଲା। ମୁଁ ବାରମ୍ବାର କହିଛି, ଓରିଜିନାଲ ସାର୍ଟିଫିକେଟ୍ ଥିଲେ ବହୁତ ଭଲ, ଯଦି ନାହିଁ ତାହେଲେ ଏଇ ପ୍ରୋଭିଜନାଲ ମଧ୍ୟ ଆପଣଙ୍କର କାମ ହେଇଯିବ, କୌଣସି ଆବଶ୍ୟକତା ନାହିଁ ବ୍ୟସ୍ତ ହେବାର। ଏବେ କ'ଣ ଦେଖିବା, ଆପଣଙ୍କର ଗୋଟେ ପ୍ରୋଭିଜନାଲ ସାର୍ଟିଫିକେଟ୍, ଚାରିଟା ମାର୍କସିଟ୍ ଆପଣ ଦେଇସାରିଲା ପରେ ତାପରେ ଆପଣଙ୍କୁ ମାଗିବେ ସେମାନେ ଗୋଟେ କନଭର୍ସନ୍ ସାର୍ଟିଫିକେଟ୍ ବା CGPA ଆପଣଙ୍କର ସେଥିରେ ଅଛି, ଆପଣ ମାର୍କ ଯେହେତୁ ନାହିଁ ବା ପରସେଣ୍ଟେଜ ନାହିଁ, ଆପଣଙ୍କୁ ଗୋଟେ କନଭର୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆପଣ ସେ କନଭର୍ସନ୍ ସାର୍ଟିଫିକେଟ୍ଟା ରେଡ଼ି କରିକି ରଖିଥିବେ। ମୁଁ ସବୁ ସାର୍ଟିଫିକେଟ୍ର ଡେମୋଟାକୁ ପଛରେ ଆଟାଚ୍ କରିକି ଗୋଟେ ଭିଡ଼ିଓରେ ଲାଷ୍ଟ ଭିଡ଼ିଓ, ଏଇ ଭିଡ଼ିଓର ଲାଷ୍ଟରେ ମୁଁ ଆଟାଚ୍ କରିଛି, ଆପଣମାନେ ଦେଖିବେ ଭଲରେ। ସବୁଗୁଡ଼ା ଡେମୋ ମାନେ ଗୋଟେ ଦୁଇ ଦୁଇ ଥର ଡକୁମେଣ୍ଟ ଭେରିଫିକେସନ୍ କରିଥିବା ଗୋଟେ ଆସ୍ପିରାଣ୍ଟର ଡକୁମେଣ୍ଟକୁ ମୁଁ ଆପଣଙ୍କ ଆଗରେ ଆଜି ରଖିବି।
ଯେଉଁଟା ଆପଣ ଦେଖିକି କନଫର୍ମ ହେଇଯିବେ ଆଉ ଆପଣ ପୁରା କନଫିଡେଣ୍ଟଲି ଡକୁମେଣ୍ଟ ଭେରିଫିକେସନ୍ ଯାଇପାରିବେ। ତାପରେ କ'ଣ ଆପଣଙ୍କର ଯେଉଁମାନେ ଆମର ଏଇ ଯେଉଁଟା training qualification from boards university institution outside Odisha, Odisha ବାହାରେ ଯେଉଁମାନେ କରିଛନ୍ତି, ବିଏଡ଼୍ କରିଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ଦରକାର ନା proof of equivalency from any recognized university of the state of Odisha। ଓଡ଼ିଶାର ଯେକୌଣସି ୟୁନିଭର୍ସିଟି ସହିତ ଇକ୍ୱାଲେନ୍ସି ଥିବା ଦରକାର। ସେଇ ପ୍ରୁଫ୍ ଗୋଟେ ଆପଣ ଦେବାକୁ ପଡ଼ିବ, ଇକ୍ୱାଲେନ୍ସ ସାର୍ଟିଫିକେଟ୍ ତାକୁ କୁହନ୍ତି। ଆଉ କ'ଣ ନା ଆପଣଙ୍କୁ ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର, ନାଇଁ କି? ଆପଣ ଆଉଟର ଷ୍ଟେଟ୍ରେ ଯେଉଁ ବିଇଡ଼ି କରିଛନ୍ତି, ଆପଣ ଗୋଟେ କଲେଜରେ କରିଥିବେ, ସେ କଲେଜଟା ଗୋଟେ କେଉଁ ୟୁନିଭର୍ସିଟି ଅଣ୍ଡରରେ ଆସୁଥିବ। ତେଣୁ ଆପଣ ବିଇଡ଼ି କରିଥିବା କଲେଜଟା, ଆପଣ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ସେ କଲେଜଟି ଅଛି, ସେ ୟୁନିଭର୍ସିଟିକୁ ଆଫିଲିଏଟ୍ କି ଆଫିଲିଏଟ୍ ନୁହଁ, ସେଇଟା ୟୁନିଭର୍ସିଟି ପ୍ରଦାନ କରେ। କାହାକୁ? କଲେଜକୁ, ଯେ ଆଫିଲିଏସନ୍ ରହିଲା। ସେ ସାଇଡ଼ରେ ଲେଖା ହେଇଥିବ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ରହିଲା ଆଫିଲିଏସନ୍। ତେଣୁକରି ସେଇଟା ଆମେ କୁହନ୍ତି ଆଫିଲିଏସନ୍ ସାର୍ଟିଫିକେଟ୍। ଆଉ ଗୋଟେ recognition such training course and institute by NCTE। NCTE ଆପଣମାନେ ଜାଣିଛନ୍ତି, National Council for Teachers Education। NCTE ଦ୍ୱାରା ଆପଣଙ୍କ କଲେଜଟା ରେକଗ୍ନାଇଜ୍ ହେବା ଦରକାର, ମାନେ NCTE ଜାଣିଥିବା ଦରକାର ଯେ ଆପଣଙ୍କର ସେ କଲେଜରେ ବିଇଡ଼ି କୋର୍ସ କରାଯାଉଛି ଏବଂ ସବୁକିଛି ଜିନିଷ ଡକୁମେଣ୍ଟ ଜେନୁଇନ୍ ଅଛି। ଏବେ ଦେଖିବା ନେକ୍ସଟ ଡକୁମେଣ୍ଟ ଅଛି OTRMS, ଯେଉଁଟା ଆମେ କହୁଛନ୍ତି Online Teacher Recognition Management System। ତ ଏଇଟା କେମିତି ଆଭେଲେବୁଲ୍ ଆମକୁ ହୁଏ ନା ଯେତେବେଳେ ଆମେ କଲେଜ ସମ୍ପର୍କିତ ସମସ୍ତ ଡକୁମେଣ୍ଟକୁ ଅନଲାଇନ୍ ମାଧ୍ୟମରେ ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରନ୍ତି, ତ ଆମର OTRMS certificate ପାଇଁ ଆମ କଲେଜର ଡକୁମେଣ୍ଟ ଯାହା ଯାହା ଆମେ ଦେଇଛନ୍ତି, ସବୁକିଛି ଡକୁମେଣ୍ଟକୁ ତନ୍ନ ତନ୍ନ କରି ଭେରିଫାଏ କଲା ପରେ ସବୁକିଛି ଠିକ୍ ଥିଲେ ଏଇ ସାର୍ଟିଫିକେଟଟା ଜେନେରେଟ୍ ହୁଏ। ତେଣୁକରି ଆପଣଙ୍କର ଯଦି OTRMS certificate ଅଛି, ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବେ ଆଶ୍ୱସ୍ତ ହେଇଯାଆନ୍ତୁ, ଆପଣଙ୍କର କଲେଜ ରିଲେଟେଡ଼ ସମସ୍ତ ଡକୁମେଣ୍ଟ ଠିକ୍ ଅଛି। ତାପରେ ଏଇଟା ଆପଣଙ୍କର OTRMS ସାର୍ଟିଫିକେଟଟା NCTE ଆପଣଙ୍କର ଭେରିଫିକେସନ୍ କରିକି କ'ଣ କରିଛି, ଆପଣଙ୍କୁ ପ୍ରଡ୍ୟୁସ୍ କରିଛି। ତ ଏଇଟା ଆପଣ ରଖିଥିବେ। ତାପରେ ଆପଣଙ୍କର OSSTET ଯେଉଁ ପାସ୍ କରିଛନ୍ତି, ଏ OSSTET ଆପଣ ଯେଉଁ ପାସ୍ କରିଛନ୍ତି, OSSTETଟା ଆପଣଙ୍କର ଯେଉଁ ଇୟର୍ରେ ପାସ୍ କରିଛନ୍ତି, ସେଇ ଇୟର୍ଟାକୁ ଆପଣ ଯେଉଁଟା ଅଧିକ ମାର୍କ ଅଛି ଦେଖିବେ, ସେଇଟା ଦେବେନି, କିନ୍ତୁ ଦେଖିବେ ଯେଉଁଟା ଭ୍ୟାଲିଡ୍ ଅଛି। ଆପଣ ବେଳେବେଳେ ଫାର୍ଷ୍ଟ ଇୟର୍ରେ ପଢ଼ିଲା ବେଳେ ବି ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆଣିକି ଫାର୍ଷ୍ଟ ଇୟର୍ ବି ଦେଇଥାନ୍ତି ଓଷ୍ଟେଟ୍। ତେଣୁ ଆପଣ ସେକେଣ୍ଡ ଇୟର୍ରେ ଯେଉଁ କରିଛନ୍ତି, second year of training course ବା ବିଏଡ଼୍ ସେକେଣ୍ଡ ଇୟର୍ ଆପଣ ଯେଉଁ ଓଷ୍ଟେଟ୍ କ୍ୱାଲିଫାଏ କରିଥିବେ କିମ୍ବା ତଦୁର୍ଦ୍ଧ୍ୱ କିମ୍ବା ତାପରେ ବିଏଡ଼୍ ପାସ୍ କରିସାରିଲା ପରେ ଯେଉଁ ଓଷ୍ଟେଟ୍ ପାସ୍ କରିଛନ୍ତି, ସେଇ ସାର୍ଟିଫିକେଟ୍ ଆପଣ ନେଇକି ପ୍ରଡ୍ୟୁସ୍ କରିବେ, ଯେଉଁଟାକି ଆପଣ ଅଲରେଡ଼ି ଅନଲାଇନ୍ ଆପ୍ଲାଏ କଲାବେଳେ ଦେଇଛନ୍ତି। ତାପରେ ଯେଉଁମାନଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ କ'ଣ, ଯେଉଁମାନଙ୍କର ମିନିମମ୍ HSC standard ପର୍ଯ୍ୟନ୍ତ ଯଦି ଆପଣଙ୍କର ସାର୍ଟିଫିକେଟ୍ରେ ଓଡ଼ିଆ ପଢ଼ିଛନ୍ତି, ଓଡ଼ିଆ ଲାଙ୍ଗୁଏଜଟା ପଢ଼ିଛନ୍ତି, ତାହେଲେ ଏଇଟା ଦରକାର ନାହିଁ। ଯଦି ପଢ଼ିନାହାନ୍ତି, ଇଂଲିଶ ମିଡ଼ିୟମ୍ ପିଲା, ତାହେଲେ ଆପଣଙ୍କୁ ଓଡ଼ିଆ ପାସ୍ ସାର୍ଟିଫିକେଟ୍ଟା ନିହାତି ଦରକାର। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। କାଷ୍ଟ ସାର୍ଟିଫିକେଟ୍ ଲେଖା ହେଇଛି within one year prior to the closing date of online application। ମୁଁ ଏଇଟା କହୁଛି, କ୍ଲିୟର କରି କହୁଛି, ଲେଖା ହେଇଛି ଯେବେ ଅନଲାଇନ୍ ଆପ୍ଲିକେସନ୍ର କ୍ଲୋଜର ହେଲା, ସେବେ ସେଇଠୁ ଗୋଟେ ବର୍ଷ ପୂର୍ବରୁ ସେତିକି ଭିତରେ ହେଇଥିବା ଦରକାର କାଷ୍ଟ ସାର୍ଟିଫିକେଟ୍। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, କାଷ୍ଟ ସାର୍ଟିଫିକେଟ୍ ପିଲା 3 ବର୍ଷ ତଳର ମଧ୍ୟ ଦେଇକରି ଚାକିରି କରିଛନ୍ତି। ଖାଲି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଜେନୁଇନ୍ ଥିବା ଦରକାର। ତାର ଭାଲିଡିଟି ବିଷୟରେ ଯେଉଁ ଲେଖା ହେଇଛି ପ୍ରାୟ ୱାନ୍ ଇୟର୍, ସେଇଟା ମୁଁ ଦେଖିଛି ଯେ ୱାନ୍ ଇୟର୍ ନଥାଇକି ମଧ୍ୟ ପିଲା ରିଜେକ୍ଟ ହେଇନାହାନ୍ତି। ତେଣୁକରି କାଷ୍ଟ ସାର୍ଟିଫିକେଟ୍ ରିଲେଟେଡ୍ ଆପଣଙ୍କ ଯଦି ଜେନୁଇନ୍ କାଷ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ସେଇଟା ପ୍ରଡ୍ୟୁସ୍ କରିବେ। ଆପଣଙ୍କର ସେ ଭାଲିଡିଟି କଥା ବେଶୀ ମୁଣ୍ଡରେ ପୁରାନ୍ତୁନି। ମୁଁ ଜାଣିଛି ଯେ ପିଲା 3 ବର୍ଷ ତଳର, 2 ବର୍ଷ ତଳର ସାର୍ଟିଫିକେଟ୍କୁ ଦେଇକି ମଧ୍ୟ ଚାକିରି କରିଛନ୍ତି, ଭେରିଫିକେସନରେ କୌଣସି ପ୍ରକାର ଅସୁବିଧା ହେଇନାହିଁ। କାହିଁକି ହେଇନାହିଁ? କାହିଁକିନା କାଷ୍ଟ ସାର୍ଟିଫିକେଟ୍ ଆମର ଯେଉଁଟା ଇସ୍ୟୁ ହେଇଛି, ଯଦି ପ୍ରକୃତରେ ସେ ପିଲା ସେ କାଷ୍ଟରେ ବିଲଙ୍ଗ କରୁଛି, କାଷ୍ଟକୁ ବିଲଙ୍ଗ କରୁଛି, ତାହେଲେ ସାର୍ଟିଫିକେଟ୍ ଓରିଜିନାଲ ବୋଲି ଧରାଯାଏ। ତାପରେ ଆଉ ଗୋଟେ କଥା କ'ଣ ଲେଖା ହେଇଛି ନା ଡିଜାବିଲିଟି ସାର୍ଟିଫିକେଟ୍। ଯେଉଁମାନେ ଆପଣ ରହିଲେ PWD candidate ହେଲେ, ସେମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍ 40% ଏବଭର UDID ଦ୍ୱାରା ଆପ୍ରୁଭ୍ ହେଇଥିବା ଡିଜାବିଲିଟି କାର୍ଡ଼ ଆପଣଙ୍କର ଇସ୍ୟୁ କରିକି ଆପଣ ଦେବେ। ଆଉ ଆପଣ ଜାଣିଛନ୍ତି ସ୍ପୋର୍ଟସ୍ ଆଇଡେଣ୍ଟିଟି କାର୍ଡ଼, ଆଉ ଯେଉଁମାନଙ୍କର ସ୍ପୋର୍ଟସ୍ କୋଟାରେ ପାଉଛନ୍ତି, ଏକ୍ସ ସର୍ଭିସ୍ ମାନେ ସେମାନଙ୍କର ରିଲିଭାଣ୍ଟ ଡକୁମେଣ୍ଟ ଦେବେ। ଆଉ ଅନ୍ୟ ଜାଗାରେ ଯେଉଁ ଚାକିରି କରୁଛନ୍ତି, ତାହେଲେ ଆପଣ ଏନ୍ଓସିଟା ରେଡ଼ି କରିକି ରଖିଦେବେ, ଯେଉଁଟାକି ଆପଣ କ'ଣ କରିବେ, ଏନ୍ଓସି ସେଠି ଆପଣ ପ୍ରଡ୍ୟୁସ୍ କରିବେ। ତାପରେ candidate need to produce one photo ID card। Photo ID card ମାନେ ଗୋଟେ ଆଇଡେଣ୍ଟିଟି କାର୍ଡ଼ ଯେଉଁଥିରେ ଆପଣଙ୍କର ଫଟୋଟା ଲାଗିଥିବ, ଯେମିତି ଆଧାର କାର୍ଡ଼ ହେଲା, ଭୋଟର I card ହେଲା, ଆପଣଙ୍କର ଯେଉଁଥିରେ ଆପଣଙ୍କର ଫଟୋଟି ଲାଗିଥିବ, ସେଇଟା କୁହନ୍ତି photo ID card। Photo ID card ଆପଣଙ୍କର ସେଇଟା ସବୁ ଆପଣ କ'ଣ କରିବେ, two recent passport size photo ମଧ୍ୟ ଆପଣ ନେଇକରି ଯିବେ। Candidate must bring required document in original as well as self attested xerox copy during certificate verification as mentioned above, failing which their candidature for the post shall be rejected। ଯେଉଁ ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ କୁହାଗଲା, ସବୁଥିରେ ଆପଣ ଓରିଜିନାଲ ଗୋଟେ ସେଟ୍ ନେବେ ଆଉ ଆପଣଙ୍କର ଫଟୋକପି ବା ଜେରକ୍ସ ଆପଣ ତିନିରୁ ଚାରି ସେଟ୍ ନେଇକି ଯାଆନ୍ତୁ। ସେଥିରୁ ଦୁଇ ସେଟ୍ କ'ଣ କରିବେ, ତଳେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ସବୁଗୁଡ଼ାକ କରିଦେବେ। Candidate shall attend the verification at their own cost personally on the scheduled date and time and no representative is allowed। ଯେ କେବଳ ଯିଏ କ୍ୟାଣ୍ଡିଡେଟ୍ ତାଙ୍କୁ ଭିତରକୁ ଆଲାଉ କରାଯିବ, ସେଇ ଯାଇକି ନିଜର ଡକୁମେଣ୍ଟ ଭେରିଫିକେସନ୍ କରିବେ, ସାଙ୍ଗରେ ଆଉ କାହାକୁ ଆଲାଉ କରାଯିବ ନାହିଁ। The candidates are advised to keep in constant touch with OSSC website for further updates on matter। ତ ଆମେ ଏବେ ଚାଲ ଦେଖିବା ଗୋଟେ ଡେମୋ, ଯେଉଁଟାକି 2017ରୁ 2019 ମସିହାରେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ ପାସ୍ କରିଥିବା, ବିଏଡ଼୍ ପାସ୍ କରିଥିବା ଜଣେ ଆସ୍ପିରାଣ୍ଟଙ୍କର ଡକୁମେଣ୍ଟ ସବୁ ଦେଖିବା। ତ ସେ ଡକୁମେଣ୍ଟ, ଖାଲି ଡକୁମେଣ୍ଟ ଦେଖିବାନି ଏବଂ ସେ ଡକୁମେଣ୍ଟ, ଯେଉଁ ଡକୁମେଣ୍ଟ ଏବେ ଦେଖାଉଛି, ସେ ଡକୁମେଣ୍ଟ ଅଲରେଡ଼ି OSSC ଦ୍ୱାରା ଦୁଇ ଦୁଇ ଥର ଭେରିଫାଏ ହେଇସାରିଛି। ତେଣୁକରି ଆପଣ ଦେଖିଦେବେ ସେ ଡକୁମେଣ୍ଟରେ ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି କିମ୍ବା ଆପଣ ସେଇ ଡକୁମେଣ୍ଟ ଦେଖି ଆପଣ ଆପଣଙ୍କର ଡକୁମେଣ୍ଟକୁ ମଧ୍ୟ ସଜାଡ଼ି ଦେଇପାରିବେ ସିରିଏଲି। ହଉ, ଏବେ ଚାଲନ୍ତୁ ଦେଖିବା ସେ ଡକୁମେଣ୍ଟ ଗୁଡ଼ିକ। ଦେଖନ୍ତୁ, ସେ ଯେଉଁ ଭାଇ ଜଣକ ଦୁଇଥର ଦୁଇ ଦୁଇଥର ଡକୁମେଣ୍ଟ ଭେରିଫିକେସନ୍ କରିଛନ୍ତି, ଆମେ ତାଙ୍କର ଆଜି ଗୁଡ଼ାକ ସବୁ ଦେଖିବା। ଆପଣମାନେ ଦେଖିପାରୁଛନ୍ତି, ଏଇଟା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ମିଳିଥିବା ଦଶମ ସାର୍ଟିଫିକେଟ୍, ଯେଉଁଥିରେ କି ଆମର ଏଇଠି ମାର୍କସିଟ୍ ମଧ୍ୟ ଆଟାଚ୍ ହେଇକି ଆସିଛି। ଏବେ 600 ମାର୍କରୁ ସେ ଭାଇ ଯେତେ ମାର୍କ ରଖିଥିଲେ ସେ କଥା ଛାଡ଼ନ୍ତୁ। ଏଇଠି ଆପଣଙ୍କର କ'ଣ ଅଛି? ହେଡ଼ମାଷ୍ଟରଙ୍କର ସିଲ୍ ଆଣ୍ଡ ସିଗ୍ନେଚର ଅଛି, ଯେଉଁ ସ୍କୁଲରେ ସେ ପାସ୍ କରିଥିଲେ। ଏବେ ପରବର୍ତ୍ତୀ ସାର୍ଟିଫିକେଟ୍ ଅଛି କ'ଣ ନା କାଉନସିଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା CHSE ତରଫରୁ +2ର ସାର୍ଟିଫିକେଟ୍ଟା। ଏଇଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର +2 ସାର୍ଟିଫିକେଟ୍ଟା। +2 ସାର୍ଟିଫିକେଟ୍ ପରେ ଆପଣଙ୍କର ଦେଖନ୍ତୁ, +2 ସାର୍ଟିଫିକେଟ୍ ପରେ ଅଛି +2 ମାର୍କସିଟ୍। +2 ମାର୍କସିଟ୍ ଆପଣମାନେ ଦେଖିପାରୁଛନ୍ତି, ଏଇଟା CHSE ତରଫରୁ +2 ମାର୍କସିଟ୍ଟା ରିଲିଜ୍ ହେଇଛି ଏବଂ ଏଇଟା +2 ମାର୍କସିଟ୍। ଯାହା ବି ଆପଣ ଦେଖୁଛନ୍ତି, ସେ ଭାଇ ଜଣକ ସାଇନ୍ସରେ ପଢ଼ୁଥିଲେ ଏବଂ ସେ ଭାଇ ଜଣକ ବ୍ୟାସନଗର ଅଟୋନମସ୍ କଲେଜ, ଯାଜପୁର ରୋଡ଼, ଓଡ଼ିଶାରୁ ଆଫିଲିଏଟେଡ୍ ଟୁ ଯେଉଁଟା ଆମର ଉତ୍କଳ ୟୁନିଭର୍ସିଟି ରହୁଛି, ସେଇଠୁ ସେ +3 ପାସ୍ କରିଛନ୍ତି, ଯାହାକି ତାଙ୍କର ଅନର୍ସ ରହିଛି କେମିଷ୍ଟ୍ରି ଅନର୍ସ ଏବଂ ଫାର୍ଷ୍ଟ କ୍ଲାସ୍ ଅନର୍ସ ୱିଥ୍ ଡିଷ୍ଟିଂସନରେ ପାସ୍ କରିଛନ୍ତି। ଏଇଟା ତାଙ୍କର +3 ସାର୍ଟିଫିକେଟ୍ ପ୍ରୋଭିଜନାଲ୍। ଏଇଟା ତାଙ୍କର +3ର ମାର୍କସିଟ୍ ଏବଂ +3ର ମାର୍କସିଟ୍ ତାଙ୍କର ଅଛି। +3 ମାର୍କସିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ତାଙ୍କର ଉତ୍କଳ ୟୁନିଭର୍ସିଟିରୁ ମିଳିଥିବା ଓଡି ବା ଓରିଜିନାଲ୍ ଡକୁମେଣ୍ଟ, ଯେଉଁଟା ଆମେ କୁହନ୍ତି +3ର ଓରିଜିନାଲ୍ ସାର୍ଟିଫିକେଟ୍ଟା। ଆପଣମାନେ ଦେଖିପାରୁଛନ୍ତି, ଏଇଟା +3ର ଓରିଜିନାଲ୍ ସାର୍ଟିଫିକେଟ୍ ସେ ଭାଇଙ୍କର। ଏବେ ଆପଣମାନଙ୍କ ପାଖରେ ପାଖାପାଖି ଏଇ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ ଥିବ ବୋଲି ମୋର ଆଶା। ଏବେ ଏଇଠୁ ଷ୍ଟାର୍ଟ ହେବ ଆଉଟର ଷ୍ଟେଟ୍ ବିଇଡ଼ି। ସେ ଭାଇ ଜଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ 2017ରୁ 2019 ମସିହାରେ ବିଏଡ଼୍ କରିଛନ୍ତି। ଏବେ ଦେଖିବା, ଏଇଟା ତାଙ୍କର ପ୍ରଥମେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ବିଏଡ଼୍ର, ଯେଉଁଟାକି ଆପଣମାନେ ଦେଖନ୍ତୁ, ଯାହାକି ସେମାନେ ଫିଜିକାଲ୍ ସାଇନ୍ସ ଆଉ ମାଥମେଟିକ୍ସରେ ସେ ବିଏଡ଼୍ କରିଛନ୍ତି। ଏବେ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ର ତଳେ କ'ଣ ଅଛି ନା ତାଙ୍କର କଲେଜର ସିଲ୍, ଗୋଟେ ରାଉଣ୍ଡ ସିଲ୍ ରହୁଛି ଆଉ ତାଙ୍କର କଲେଜର ସିଲ୍ ଆଉ ସିଗ୍ନେଚର ବାଁ ପଟେ ରହୁଛି ପ୍ରିନ୍ସିପାଲଙ୍କର। ଏବେ ପ୍ରିନ୍ସିପାଲଙ୍କର ସିଗ୍ନେଚର ରହୁଛି। ଏଇ କଲେଜର ସିଲ୍ ଆଉ ସିଗ୍ନେଚର ନଥିଲା ବୋଲି 2019 ମସିହା ଡକୁମେଣ୍ଟ ଭେରିଫିକେସନରେ ଆଉ 2021 ମସିହା ଡକୁମେଣ୍ଟ ଭେରିଫିକେସନରେ ବହୁତ ପ୍ରୋବ୍ଲେମ୍ ହେଇଥିଲା ହାଇସ୍କୁଲ ଟିଚରମାନଙ୍କର। ନେକ୍ସଟ କ'ଣ ଅଛି? ତାପରେ ଏଇଟା ହେଲା ସେ ପ୍ରୋଭିଜନାଲ ସାର୍ଟିଫିକେଟ୍ର ପଛପଟଟା। ଏଇଟା ଆପଣଙ୍କର କିଛି ଦରକାର ନାହିଁ। ଏବେ ଦେଖିବା, ଏଇଟା ସେମିଷ୍ଟର ୱାନ୍ର ମାର୍କସିଟ୍। ଆଉ ମୁଁ କହିଥିଲି ଯେମିତି ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଚାରିଟି ସେମିଷ୍ଟର ରହୁଛି, ଏଇଟା first semester marksheet, first semester marksheet। ଏବଂ ସେ କିଛି ନାହିଁ, ସେଇ ମାର୍କସିଟ୍ର ତଳେ ମଧ୍ୟ କ'ଣ ଅଛି? କେବଳ ବାଁ ପଟେ ତଳେ ଅଛି ପ୍ରିନ୍ସିପାଲଙ୍କର ସିଲ୍ ଆଉ ସିଗ୍ନେଚର, ଆଉ କିଛି ଜିନିଷ ନାହିଁ। ତାପରେ ଏଇଟା ଆମର ସେମିଷ୍ଟର ୱାନ୍ର ମାର୍କସିଟ୍ର ପଛପଟ। ଏଇଟା ହେଉଛି ସେମିଷ୍ଟର ଟୁ, ସବୁ ସମାନେ। ତା ଲାଷ୍ଟରେ କ'ଣ ଅଛି? ବାଁ ପଟ ତଳେ ଅଛି ପ୍ରିନ୍ସିପାଲଙ୍କର ସିଲ୍ ଆଉ ସିଗ୍ନେଚର। ଏବେ ଯିବା କ'ଣ, ଏଇଟା ତାର ପଛପଟ। ତାପରେ ସେମିଷ୍ଟର ଥ୍ରୀର କ'ଣ ଏଇଟା ମାର୍କସିଟ୍, ଯେଉଁଟାକି ବାଁ ପଟ ତଳେ କେବଳ କ'ଣ ରହୁଛି? ପ୍ରିନ୍ସିପାଲଙ୍କର ସିଲ୍ ଆଉ ସିଗ୍ନେଚର ରହୁଛି। ଏଇଟା ତାର ପଛପଟ। ଏଇଟା ହେଲା ସେମିଷ୍ଟର ଫୋର୍ର ଆମର କ'ଣ ମାର୍କସିଟ୍, ଯେଉଁଟାକି ବାଁ ପଟ ତଳେ ରହୁଛି କ'ଣ? ପ୍ରିନ୍ସିପାଲଙ୍କର ସିଲ୍ ଆଉ ସିଗ୍ନେଚର। ତାପରେ କ'ଣ ଅଛି? ଏଇଟା ତାର ପଛପଟ। ଏବେ ଦେଖନ୍ତୁ, ଏଇଟା ତାଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ତରଫରୁ ମିଳିଥିବା ଓଡିଟି ବା ଓରିଜିନାଲ ଡକୁମେଣ୍ଟ। ଏବେ ଦେଖନ୍ତୁ, ଏଇଟା ଆମ ବିଇଡ଼ିର, ବ୍ୟାଚଲର ଅଫ୍ ଏଜୁକେସନ୍ ମାନେ ବିଏଡ଼୍ର, ଏଇଟା ତାର ଫିଜିକାଲ ସାଇନ୍ସ ମାଥମେଟିକ୍ସ ଭାଇଙ୍କର। ଏଇଟା କ'ଣ? ଏଇଟା ହେଲା ଓଡି। ଏଇଟା କ'ଣ? ବିଏଡ଼୍ର ଓଡି। ଏଇଟା ପଛପଟ, ତାର ଓଡିର ପଛପଟ, ଯେଉଁଟା "Do not laminate the certificate"। ତାପରେ ଏଇଟା 38 କନଭୋକେସନରେ ସେ ଭାଇଙ୍କୁ ଓରିଜିନାଲ ଡିଗ୍ରୀ ସାର୍ଟିଫିକେଟ୍ଟା ଇସ୍ୟୁ ହେଇଛି। ଏଇଟା ଜୁନିୟର ଆସିଷ୍ଟାଣ୍ଟ ହେଲା, ନହେଲେ ସିନିୟର ଆସିଷ୍ଟାଣ୍ଟ, ସୁପରିଟେଣ୍ଡେଣ୍ଟ ଆଉ AR ଏକ୍ଜାମ୍ସର ସିଗ୍ନେଚର ରହିଛି। ଏବେ ଦେଖିବା କ'ଣ ପରବର୍ତ୍ତୀ ସାର୍ଟିଫିକେଟ୍ ରହିଲା, କନଭର୍ସନ୍ ସାର୍ଟିଫିକେଟ୍। ଏଇଟା ବହୁତ ଆମର ଡାଉଟ୍ ରୁହେ ପିଲାମାନଙ୍କର। ଏବେ ଦେଖିବା କ'ଣ ସେ ଡାଉଟ୍ ରହିଲା। ଏବେ ଦେଖିବା କନଭର୍ସନ୍ ସାର୍ଟିଫିକେଟ୍। ଦେଖନ୍ତୁ କେମିତିଆ କନଭର୍ସନ୍ ସାର୍ଟିଫିକେଟ୍ଟା। ପ୍ରଥମେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଲୋଗୋ ଅଛି, ତା ଉପରେ କଲେଜ ୟୁନିଭର୍ସିଟିର ନାଁ ଲେଖା ହେଇଛି, ତଳକୁ ଲେଖା ହେଇଛି ଯାହା ବି ଆପଣ ଦେଖିପାରୁଛନ୍ତି, "To whom ever it may concern"। ଏଇଟା ସେ ଭାଇଙ୍କର ନାଁ, ବାପାଙ୍କ ନାଁ, ସବୁ ଜିନିଷ ଲେଖା ହେଇଥିଲା। କୋର୍ସ ଯେଉଁ କଲେଜ ନାଁ ଅଛି, ସେ କଲେଜ ନାଁ ଲେଖାଯାଇକି ତାପରେ name of the candidate, registration number, ଏଇ ଯେଉଁ ଡିଗ୍ରୀ ଆୱାର୍ଡ଼ ଆସିଲା, ମେଥୋଡୋଲୋଜି ଆସିଲା, ଏଇସବୁ ଜିନିଷ ଆପଣମାନେ ଦେଖିପାରୁଛନ୍ତି। ଏଇଠି ଡାହାଣ ପଟ ତଳେ କ'ଣ ଅଛି? କଣ୍ଟ୍ରୋଲର ଅଫ୍ the ଏକ୍ଜାମିନେସନଙ୍କର ସିଲ୍ ଆଉ ସିଗ୍ନେଚର ଅଛି। ଆଉ ବାଁ ପଟେ କ'ଣ ଅଛି? ଆମର ଦେଖିପାରୁଛନ୍ତି, ଗୋଟେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର କ'ଣ ଅଛି? ଗୋଟେ ଷ୍ଟାମ୍ପ ଅଛି। ଏବେ ଦେଖିବା କ'ଣ ସେ ଭାଇଙ୍କର ଓଷ୍ଟେଟ୍ ସାର୍ଟିଫିକେଟ୍। ଦେଖନ୍ତୁ, ସେ ଭାଇ ଓଷ୍ଟେଟ୍ ସାର୍ଟିଫିକେଟ୍ 2019 ମସିହାରେ ପାସ୍ କରିଥିଲେ ଏବଂ ତାଙ୍କର ଏଇଟା ସେ ସାର୍ଟିଫିକେଟ୍ ରହିଛି। ଏବେ ଆସିବା ବହୁତ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍, ଯେଉଁଟା ଆମେ କହୁଛନ୍ତି OTRMS। ଏବେ ଆମେ ଦେଖିବା, ଏଇ ଯେଉଁ ଆମର ସାର୍ଟିଫିକେଟ୍ ରହୁଛି, ଦେଖନ୍ତୁ, ଏଇ ସାର୍ଟିଫିକେଟ୍ ବହୁତ ମାନେ କ'ଣ କହିବା, ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ଗୋଟେ। ଆପଣ ବିଏଡ଼୍ ସମ୍ବନ୍ଧିତ ସମସ୍ତ ଡକୁମେଣ୍ଟ ଦେଲା ପରେ ଏଇଟା ଆପଣଙ୍କର ଇସ୍ୟୁ କରାଯାଏ NCTE ତରଫରୁ। ଏଇଟା ଆମର କ'ଣ ଏଇଟା OTRMS certificate. ଏବେ ଦେଖିବା, ଏଇଟା ଆମର ଆସିଲା NCTE recognition certificate. ଏଇଟା କ'ଣ ଆମର NCTE recognition certificate. NCTE recognition certificate କେମିତି ଅଛି ଦେଖିବା ଟିକେ ନା। ଦେଖନ୍ତୁ, ଏଇଟା ଗୋଟେ କଲେଜରେ ସେଇ ଶିକ୍ଷାବର୍ଷରେ ପଢ଼ୁଥିବା ସମସ୍ତ ଗୋଟେ ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ଜଷ୍ଟ ଗୋଟିଏ ମାତ୍ର ସାର୍ଟିଫିକେଟ୍, ଯେଉଁଟାକି ଆମେ କଲର୍ ଜେରକ୍ସ ମାରିଥାଉ ବା ଆମେ ତାକୁ ପ୍ରିଣ୍ଟ ଆଉଟ୍ ମାରିଥାଉ କିମ୍ବା ଜେରକ୍ସ ମାରିକି ଏଇଟା ଖାଲି ଗୋଟେ ଜେରକ୍ସ ଖଣ୍ଡେ ବୋଲି ଆମେ କହିପାରିବା। ଏଇଟା ସେ ଭାଇ ଯେଉଁ କଲେଜରେ ପଢ଼ୁଥିଲେ, ସେଇ କଲେଜ ନାଁ ଲେଖା ହେଇଛି। ଏଇଟା ଗୋଟେ NCTE recognise କରିଛି ବୋଲିକି କୁହାଯାଇଛି, 100 ଷ୍ଟୁଡେଣ୍ଟ ଏଠି ପଢ଼ିପାରିବେ ବୋଲି ସେଇ ବର୍ଷରେ। ଦେଖନ୍ତୁ, ଏଇଟା ଫାଷ୍ଟ ପେଜ୍। ଏଇଟା ତାର NCTE ରେକଗ୍ନାଇଜ୍ର ରେକଗ୍ନିସନ୍ ସାର୍ଟିଫିକେଟ୍ ସେକେଣ୍ଡ ପେଜ୍ ଏଇଟା ଟୁ ସେ କଲେଜର ନାଁ ଲେଖା ହେଇଛି, ପ୍ରିନ୍ସିପାଲଙ୍କ ପାଖକୁ ପଠା ହେଇଛି ଚିଠିଟା NCTE ତରଫରୁ। ବା ତାପରଟା ଏଇଟା, ଏଇ ତିନି ପେଜ୍ର ଆମର ହେଲା NCTE recognition certificate. ତାପରେ ହେଲା ଏଇଟା ହେଲା ଆଫିଲିଏସନ୍ ସାର୍ଟିଫିକେଟ୍। ମୁଁ ଯେହେତୁ ପ୍ରଥମରୁ କହିଛି, ସେ ଭାଇ ଜଣକ 2017ରୁ 2019ରେ ବିଏଡ଼୍ କ୍ୱାଲିଫାଇ କରିଛନ୍ତି, 17ରୁ 19, ତେଣୁକରି ତାଙ୍କର ଆଫିଲିଏସନ୍ ସାର୍ଟିଫିକେଟ୍ ଦୁଇଟା ରହୁଛି। ବା ଆଫିଲିଏସନ୍ ସାର୍ଟିଫିକେଟ୍ ସିଏ ଯେଉଁ ବର୍ଷ ଏଣ୍ଟ୍ରି କରିଥିଲେ ବା 16 17, 17 18 ପାଇଁ ଗୋଟେ ଆଫିଲିଏସନ୍ ସାର୍ଟିଫିକେଟ୍। ଆଉ ଗୋଟେ କ'ଣ ଦେଖନ୍ତୁ, ଆଫିଲିଏସନ୍ ସାର୍ଟିଫିକେଟ୍ କେବଳ ଡିନ୍ଙ୍କର ସିଗ୍ନେଚର ରହିବ। ଏଠି ସିଲ୍ ମଧ୍ୟ ଦରକାର ନାହିଁ। ସିଲ୍ ରହିଲେ ଭଲ, କିନ୍ତୁ ସିଲ୍ ଏତେ ଦରକାର ନାହିଁ। ଆପଣମାନେ ନିଜେ ଆପଣଙ୍କ ଆଖିରେ ଦେଖିପାରୁଛନ୍ତି। ତାପରେ ପୁଣି ଗୋଟେ ଆଫିଲିଏସନ୍ ସାର୍ଟିଫିକେଟ୍ ଅଛି କ'ଣ 2018 19। ତାହେଲେ ସେ ଭାଇଙ୍କର 17ରୁ 19 ମାନେ ସେ ସବୁ ପ୍ରକାର ଡକୁମେଣ୍ଟ ରେଡ଼ି କରି ରଖିଥିଲେ, ତେଣୁକରି ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ସମୟରେ କୌଣସି ଅସୁବିଧା ହୋଇନଥିଲା। ସେ ଯେଉଁଟା ମାଗିବେ ଆପଣ ଦେଇପାରିବେ। ତାପରେ ଆସିଲା ଆମର ଉତ୍କଳ ୟୁନିଭର୍ସିଟି ତରଫରୁ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ଯେଉଁଟାକି ସେଇ ଜେରକ୍ସ ଖଣ୍ଡେ, ଆଉ ବେଶୀ କିଛି ନୁହେଁ। ଏଇଟା ଉତ୍କଳ ୟୁନିଭର୍ସିଟି ୱେବସାଇଟ୍ରେ ମଧ୍ୟ ମିଳୁଛି। 2019 ମସିହାରେ କ'ଣ ଏଇଟା ଆମର ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍, ଯିଏକି ସେ ଭାଇ ଜଣକ 2019ରେ ପାସ୍ କରିଥିଲେ। ଏବେ ଆପଣ ଦେଖିପାରିଲେ, ଏଇଟା ଜେରକ୍ସ ଖଣ୍ଡେ। ତାପରେ ଏଇଟା ମଧ୍ୟ 2011 ମସିହାର ଗୋଟେ କ'ଣ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ଯେଉଁଟାକି ଆମର କ'ଣ ଅଛି, ଉତ୍କଳ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍ରେ ଅଛି, ଯେଉଁଟା ପ୍ରଥମରେ ଦେଖନ୍ତୁ ରାଇଟ୍ ମରା ହେଇଛି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଗୁଣ୍ଟୁର। ଦେଖିପାରିଲେ କି ନାହିଁ? ତ ଏଇଟା ଆମର ହେଉଛି କ'ଣ, ଏତିକି ଆମର ସାର୍ଟିଫିକେଟ୍ ସମତା ରହିଲା। ତ ଏତିକି ସାର୍ଟିଫିକେଟ୍ ପରେ ଆମର କ'ଣ ଅଛି? ଏଇଟା ଗୋଟେ ସାର୍ଟିଫିକେଟ୍, ଏଇଠି ସରିଗଲା ଏଇ ସାର୍ଟିଫିକେଟ୍ଟା। ଏତିକି ସାର୍ଟିଫିକେଟ୍, ଏଇ ସାର୍ଟିଫିକେଟ୍ଟା କିଛି ଦରକାର ଯଦିଓ ମାଗନ୍ତିନି, କିନ୍ତୁ ଆପଣ ନେଇଗଲେ ଭଲ। ବେଳେବେଳେ ଗୋଟେ ଗୋଟେ ଜାଗାରେ ମାଗିଦିଅନ୍ତି। ଏଇଟା ହେଲା date of publication of result. Date of publication result କ'ଣ ନା ଏତିକି ତାରିଖ ଦିନ ବିଇଡ଼ି ସାର୍ଟିଫିକେଟ୍ ମିଳିଥିଲା। ଏବଂ ଏଠାରେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଗୋଲିଆ ଷ୍ଟାମ୍ପଟା ଅଛି, ତା ସହିତ ଆପଣଙ୍କର କଣ୍ଟ୍ରୋଲର ଅଫ୍ the examination କ'ଣ ଅଛି, ଆପଣଙ୍କର ସିଲ୍ ଆଉ ସିଗ୍ନେଚର ରହିଛି। ତ ଆପଣମାନଙ୍କର ଯେତିକି ଡାଉଟ୍ ଥିଲା, ମୁଁ ସେତିକି ବୁଝେଇ ଦେଇପାରିଲି ବୋଲି ମୋର ବିଶ୍ୱାସ ହେଉଛି। ତ ଏବେ ମୁଁ ଆପଣଙ୍କୁ ଆଉ ଥରେ ଓଭରଅଲ୍ କହିଦେଉଛି କ'ଣ କ'ଣ ଦରକାର ନା HSC ପାଖରୁ ଆପଣଙ୍କର କ'ଣ, HSC ପାଖରୁ ମାନେ ଦଶମ ପାଖରୁ ଆପଣଙ୍କର ପାଖାପାଖି କେଉଁ ପର୍ଯ୍ୟନ୍ତ, HSC ପାଖରୁ ଏକାଥରେ ଆପଣଙ୍କର ବିଏଡ଼୍ ପର୍ଯ୍ୟନ୍ତ ଯେତେ ଆପଣଙ୍କର ସାର୍ଟିଫିକେଟ୍ ମାର୍କସିଟ୍ ଅଛି, ସବୁ ସାର୍ଟିଫିକେଟ୍ ମାର୍କସିଟ୍ ଆପଣଙ୍କର ନିହାତି ଦରକାର। ବିଏଡ଼୍ ସାର୍ଟିଫିକେଟ୍ରେ ଆପଣମାନେ ଯେମିତି ଦେଖେଇଲି, ସିଲ୍ ଆଉ ସିଗ୍ନେଚର କଲେଜରେ ରହିବ ଆଉ ଗୋଲିଆ ଷ୍ଟାମ୍ପଟା ରହିବ, ଆପଣ ସେଇଟା ଟିକେ ଗୁରୁତ୍ୱ ଦେବେ। ଆଉ ତା ସହିତ କ'ଣ ଆପଣଙ୍କର ରହିବ NCTE recognition certificate, NCTE recognition certificate, ଆଉ ଗୋଟେ ରହିବ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ଆଉ ଗୋଟେ ସାର୍ଟିଫିକେଟ୍ ରହିବ ଆଫିଲିଏସନ୍ ସାର୍ଟିଫିକେଟ୍, ଆଉ ଗୋଟେ ସାର୍ଟିଫିକେଟ୍ କ'ଣ ରହିବ, OTRMS certificate, OTRMS certificate, ଆଉ ଗୋଟେ ରହିବ ଆମର କନଭର୍ସନ୍ ସାର୍ଟିଫିକେଟ୍, ଆଉ ଗୋଟେ ରହିବ ଆମର OSSTET certificate. ତା ବାଦେ ଆପଣଙ୍କର ଆଉ ମୁଖ୍ୟ ସାର୍ଟିଫିକେଟ୍ କ'ଣ ରହିବ ମୁଁ କହିଦେଉଛି। ଦରକାର କ'ଣ ଦରକାର ଆପଣଙ୍କର? କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର ସେ ଜାଗାରେ, ଯେଉଁଟାକି SEBCର। ତ ମୋତେ ଲାଗୁଛି ଯେ ମୁଁ ଆପଣମାନଙ୍କୁ ଠିକ୍ ଠାକ୍ ଯେତିକି ଜାଣିଥିଲି ସେତିକି ଆପଣଙ୍କୁ କହିଦେଲି। ତ ୟା ପରେ ଆପଣମାନେ ଡକୁମେଣ୍ଟ ଭେରିଫିକେସନରେ ଯଦି କୌଣସି ପ୍ରକାର ଆପଣଙ୍କର ମନରେ ଦ୍ୱନ୍ଦ୍ୱ ରହୁଛି, ତ୍ରୁଟି ରହୁଛି, ତ ମୁଁ ଯେତେବେଳେ ସବୁ ଯାକ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେଖେଇଦେଲି, ତ ଏଇ ସାର୍ଟିଫିକେଟ୍ ଦୁଇ ଦୁଇ ଥର, 2022ରେ ଥରେ, 2023ରେ ଥରେ, ଦୁଇ ଦୁଇ ଥର OSSC ଦ୍ୱାରା ଭେରିଫାଏ ହେଇଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ବହୁବାର ଭେରିଫାଏ ହେଇଛି ଅନ୍ୟ ଯେଉଁ ଜାଗାରେ ଏ ଭାଇ ଜଏନ୍ କରିଛନ୍ତି। ତେଣୁକରି ଆପଣମାନଙ୍କର କୌଣସି ବୃଥା ଚିନ୍ତା କରିବାର ନାହିଁ। ଯିଏ ବି ଆପଣମାନଙ୍କୁ ଡରାଉଛନ୍ତି, ଏଇଟା ଦରକାର, ସେଇଟା ଦରକାର, ଏଠି ସିଲ୍ ଦରକାର, ଏଠି ସିଗ୍ନେଚର ଦରକାର, ଆପଣମାନେ ଡରିବାର କୌଣସି ଆବଶ୍ୟକତା ନାହିଁ। କେବଳ ଆପଣଙ୍କର ଡକୁମେଣ୍ଟ ଯଦି ଜେନୁଇନ୍ ଅଛି, ଆପଣ ନିଜେ ବେଶୀ ତନାଘନା କରନ୍ତୁ ନାହିଁ। ସବୁ ଡକୁମେଣ୍ଟର ଆପଣ ପାଞ୍ଚ କପି ଲେଖାଏଁ ଜେରକ୍ସ କାଢ଼ି ଦିଅନ୍ତୁ, ପାଞ୍ଚଟା ଅଲଗା ଅଲଗା ସେଟ୍ କରିଦିଅନ୍ତୁ। ସେଥିରୁ ଦୁଇଟା କପିରେ ଆପଣ ତଳେ ନିଜେ ସେଲ୍ଫ ଆଟେଷ୍ଟେଡ୍ କରିକି ସିଗ୍ନେଚର ମାରିଦିଅନ୍ତୁ ଏବଂ ତାପରେ ଆପଣ ବାକିକୁ ସବୁ ଗୋଟେ ଫାଇଲ୍ରେ ପୂରେଇକିରି ତାକୁ ଆପଣ ସିଧାସଳଖ ନେଇକି ଯାଆନ୍ତୁ। କେଉଁଠିକି? ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ସାଙ୍ଗରେ ଗଲାବେଳେ ଓରିଜିନାଲ୍ ଆଧାର କାର୍ଡ଼ ମଧ୍ୟ ଆପଣ ନେଇକି ଯିବେ, ଓରିଜିନାଲ୍ ଫଟୋ ID। ଆପଣ ଯାହା ଆପଣଙ୍କ ପାଖରେ ଏଜୁକେସନ୍ ରିଲେଟେଡ୍, ମୁଁ ଗୋଟେ ଭଲ ଟିପ୍ସ ଦେଉଛି, ଯାହା ଆପଣଙ୍କ ପାଖରେ ଏଜୁକେସନ୍ ରିଲେଟେଡ୍ ଡକୁମେଣ୍ଟ ଅଛି, ସବୁ ଯାକ ଆପଣ ଫାଇଲରେ ପୂରେଇକି ନେଇକି ପଳାଇବେ, ଯାହାଫଳରେ ଆପଣଙ୍କୁ ଯାହା ବି ସେମାନେ ମାଗିବେ, ଆପଣ ସେତେବେଳେ ପ୍ରଡ୍ୟୁସ୍ କରିପାରିବେ, କୌଣସି ଅସୁବିଧା ନାହିଁ। OSSCରେ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ରେ ମାନେ ଥାନ୍ତି, ଯେଉଁ ସାର୍ ମାନେ ଥାନ୍ତି, ସେମାନଙ୍କର କେବେ ବି ଉଦ୍ଦେଶ୍ୟ ନଥାଏ କି କୌଣସି କ୍ୟାଣ୍ଡିଡେଟ୍କୁ କାଟିଦେବା ପାଇଁ। ସେମାନଙ୍କର ଯଦି କୌଣସି ଜାଗାରେ ପ୍ରୋବ୍ଲେମ୍ ତାଙ୍କୁ ଲାଗେ, ତାହେଲେ ସେମାନେ ସେଟାକୁ ରିମାର୍କରେ ଲେଖିଦିଅନ୍ତି ଏବଂ ଦରକାର ପଡ଼ିଲେ ଛୋଟ ମୋଟ କେସ୍ରେ ବି ସେ ସୁପରିଟେଣ୍ଡେଣ୍ଟକୁ ପଚାରନ୍ତି, ଯିଏ ଅଛନ୍ତି ସେଠି, ଯିଏ ସୁପରଭିଜନ କରୁଛନ୍ତି ସେ ଜାଗାରେ, ସେ ତାଙ୍କୁ ପଚାରନ୍ତି। ସେଠୁ କେତେକ ଅଂଶରେ ଆମର ଦେଖାଯାଇଛି ଯେ ଗୋଟେ ଅଣ୍ଡରଟେକିଂ ଲେଖାଯାଏ, ଗୋଟେ ଅଣ୍ଡରଟେକିଂ ଲେଖାଯାଏ ଯେ ମୁଁ 15 ଦିନ ଭିତରେ କି ମାସେ ଭିତରେ ମୁଁ କ'ଣ କରିବି, ଏଇ ଡକୁମେଣ୍ଟଟା ଦେବି ଆଣିକି। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭ ହେଉ। Thank you, ନମସ୍କାର।